ଖବର ବାଜିଲା, ଅନ୍ୟତ୍ର ହେଲା ବଦଳି। ବଲାଙ୍ଗୀର ବେଲପଡ଼ାରୁ ସମ୍ବଲପୁର ରେଢ଼ାଖୋଲକୁ ବଦଳି ହେଲେ ବିଓ। ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଉନଥିବା ନେଇ ଡିଓ ଅଫିସରେ ଆତ୍ମହତ୍ୟା ଧମକ ଦେଇଥିଲେ ବିଓ ରଣଜିତ ଭୋଇ। 3 ମାସ ହେଲା ଦେବଗଡ଼ ଜିଲ୍ଲା ରିଆମାଳ ବିଓରୁ ବଲାଙ୍ଗୀର ବେଲପଡ଼ା ବିଓ ଭାବରେ ବଦଳି ହୋଇକି ଆସିଥିଲେ ରଣଜିତ ଭୋଇ। ହେଲେ ଡିଓ ପ୍ରଦୀପ ନାଗ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଉନଥିଲେ ବୋଲି ଅଭିଯୋଗ କରିଥିଲେ। ଆଜି ଆଦିବାସୀ ସଂଘ ସଭାପତି ସତ୍ୟ ଭୋଇଙ୍କ ସହିତ ଆସି ଡିଓ ଅଫିସ ଚାମ୍ବର ଆଗରେ ବସି କାନ୍ଦି କାନ୍ଦି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଏକଥା ଗତକାଲି ଘଟିଥିଲା। ଏହାପରେ ସମ୍ବଲପୁର ରେଢ଼ାଖୋଲ ବିଓ ଭାବରେ ତାଙ୍କୁ ବଦଳି କରାଯାଇଥିବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ବାଜିଲା, ଅନ୍ୟତ୍ର ହେଲା ବଦଳି। ବଲାଙ୍ଗୀର ବେଲପଡ଼ାରୁ ସମ୍ବଲପୁର ରେଢ଼ାଖୋଲକୁ ବଦଳି ହେଲେ ବିଓ। ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଉନଥିବା ନେଇ ଡିଓ ଅଫିସରେ ଆତ୍ମହତ୍ୟା ଧମକ ଦେଇଥିଲେ ବିଓ ରଣଜିତ ଭୋଇ। 3 ମାସ ହେଲା ଦେବଗଡ଼ ଜିଲ୍ଲା ରିଆମାଳ ବିଓରୁ ବଲାଙ୍ଗୀର ବେଲପଡ଼ା ବିଓ ଭାବରେ ବଦଳି ହୋଇକି ଆସିଥିଲେ ରଣଜିତ ଭୋଇ। ହେଲେ ଡିଓ ପ୍ରଦୀପ ନାଗ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଉନଥିଲେ ବୋଲି ଅଭିଯୋଗ କରିଥିଲେ। ଆଜି ଆଦିବାସୀ ସଂଘ ସଭାପତି ସତ୍ୟ ଭୋଇଙ୍କ ସହିତ ଆସି ଡିଓ ଅଫିସ ଚାମ୍ବର ଆଗରେ ବସି କାନ୍ଦି କାନ୍ଦି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଏକଥା ଗତକାଲି ଘଟିଥିଲା। ଏହାପରେ ସମ୍ବଲପୁର ରେଢ଼ାଖୋଲ ବିଓ ଭାବରେ ତାଙ୍କୁ ବଦଳି କରାଯାଇଥିବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।